କଳାହାଣ୍ଡି ଏସ୍ପିଙ୍କ ଗଙ୍ଗାଜଲ ଷ୍ଟାଇଲ, ପୋଲିସ ଉପରେ ଲୋକଙ୍କ ବିଶ୍ୱାସ ବଢ଼ାଇବାକୁ ଜନସମ୍ପର୍କ ଶିବିର। ମାଓ ଅଧ୍ୟୁଷିତ ଇଲାକାରେ ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ସମସ୍ୟାର ସମାଧାନ ପାଇଁ ଦେଲେ ଅଭୟବାଣୀ। ମାଓବାଦୀ ବିଚାରରେ ପ୍ରଭାବିତ ନ ହୋଇ ପୋଲିସର ନିକଟତର ହେବାକୁ ସେ ପରାମର୍ଶ ଦେଇଛନ୍ତି।
ଲୋକଙ୍କ ବିଶ୍ୱାସ ଜିତିବାକୁ ଜନସମ୍ପର୍କ ଶିବିର। ମାଓ ଉପଦ୍ରୁତ ଗାଁଗୁଡ଼ିକରେ ସିଧାସଳଖ ଲୋକଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ଜିଲ୍ଲା ଏସ୍ପିଙ୍କ ଉଦ୍ୟମ। ମାଓବାଦୀଙ୍କ କଥାରେ ପ୍ରଭାବିତ ନ ହୋଇ ପୋଲିସ ସହ ନିବିଡ଼ତା ବଢ଼ାଇବାକୁ ପରାମର୍ଶ। ଜିଲ୍ଲାର କୋକସରା ଥାନା ଧୋବେନ ଚଞ୍ଚରା ନୂଆପଡ଼ା ଗାଁରେ ଜନସମ୍ପର୍କ ଶିବିରରେ ଲୋକଙ୍କ ସହ ସିଧାସଳଖ କଥା ହୋଇଛନ୍ତି ଏସ୍ପି ବ୍ରଜେଶ ରାୟ। ସେମାନଙ୍କ ସମସ୍ୟା ପଚାରି ବୁଝିଛନ୍ତି, ସମାଧାନ ପାଇଁ ଦେଇଛନ୍ତି ଅଭୟବାଣୀ।
जो ସୁରକ୍ଷା ପାଇଁ ହିଁ ଏଠି ଜନସମ୍ପର୍କ ଶିବିର କରାଯାଇଛି, ତାଙ୍କେ ମଝିରେ ସୁରକ୍ଷା का ଭାବନା ଇନଷ୍ଟିଲ୍ କରିବୁ। ଆମେ ତାଙ୍କ ନମ୍ବର ବି ଆପଣ ଦେଉଛୁ କି ଅଗର କେବେ ବି ତାଙ୍କ ବି କେବେ କିଛି ପ୍ରୋବ୍ଲେମ୍ ମହସୁସ ସେମାନେ କରିଛନ୍ତି, ସେ ଡାଇରେକ୍ଟ ବି ଆମେ ଫୋନ୍ କରିପାରିବେ।
ସହଜଖୋଲା ଜଙ୍ଗଲରେ ମାଓବାଦୀଙ୍କୁ ଏନକାଉଣ୍ଟର ପରେ ଏହାକୁ ଲାଗି ରହିଥିବା ଗାଁଗୁଡ଼ିକରେ ଭୟର ବାତାବରଣ ସୃଷ୍ଟି ହୋଇଛି। ଲୋକଙ୍କ ମନରୁ ଏହି ଭୟ ଦୂର କରିବାକୁ ଗାଁରେ ପହଞ୍ଚିଛି ପୋଲିସ। ମାଓବାଦୀଙ୍କ ବିଚାରକୁ ଗ୍ରହଣ ନ କରି ସରକାରୀ ଯୋଜନା ସବୁର ଲାଭ ଉଠାଇବା ପାଇଁ ଲୋକଙ୍କୁ ବୁଝାଉଛନ୍ତି ଏସ୍ପି।
ମୋତେ ବି ଲେଖିପାରିବେ। ଆମେ जो ବି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ ଆମେ ଯାଇ କରିକି କହିବା ସେମିତି ଆମେ ତାକି ସେଠି କାମ ହୁଏ। ଆମେ ନିଜେ ବି ଚେଷ୍ଟା ଚଲାଇଛୁ। ଲୋକମାନେ जो ଅଛନ୍ତି ସେ ପୁଲିସ ଟିକେ ଭୟ କରୁଛନ୍ତି और ତାଙ୍କ ସାଙ୍ଗରେ ସେ ବୁଝୁଛି କି ପୁଲିସ ମାନେ ତାଙ୍କ ଟିକେ ଦୂରିଆକୁ ଅଛି, ସେ ଦୂରୀକୁ ଆମେ ମିଟାଇବା ପାଇଁ ଏଠି ଜନସମ୍ପର୍କ ଶିବିର କରାଯାଇଛି।
ଲୋକଙ୍କ ନିକଟତର ହେବାକୁ ପୋଲିସ ପ୍ରଶାସନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମାଗଣାରେ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ବଣ୍ଟନ କରାଯାଇଛି। ସ୍ଥାନୀୟ ଯୁବକମାନଙ୍କୁ ନେଇ ଭଲିବଲ ମ୍ୟାଚ୍ କରାଯାଇଥିବା ବେଳେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ଖେଳ ସାମଗ୍ରୀ ପ୍ରଦାନ କରାଯାଇଛି। ସେହିପରି ଶତାଧିକ ପୁରୁଷ ମହିଳା ନାଚ ଗୀତ କରିଛନ୍ତି। ଆଉ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ପ୍ରତ୍ୟକ୍ଷ ଭାବେ ସାମିଲ ହୋଇଛନ୍ତି କଳାହାଣ୍ଡି ଏସ୍ପି। କୋକସରାରୁ ଶରତ ଚନ୍ଦ୍ର ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।